ନମ୍ବର କ, ଏଇ ଚିତ୍ରକୁ ଦେଖୁଛ, ଏଇଟା ଗୋଟେ ଆୟତାକାର ଚିତ୍ର। ଏଠି କେତୋଟି ଘର ଅଛି? ତିନୋଟି ଘର, ପୁଣି ସମାନ ଭାଗ ହେଇଛି ନା। ତାହେଲେ ଏଠି କେତେ ସମାନ ଭାଗ ହେଇଛି ନା 3 ସମାନ ଭାଗ ହେଇଛି। ତାପରେ ଦେଖ ଖ, ଏଠି କେତୋଟି ଘର ଅଛି? 1, 2, 3, 4, 5, 6। ତାହେଲେ ଏଠି 6 ସମାନ ଭାଗ ହେଇଛି। ତାପରେ ଦେଖ ଗ, ଏଠି କେତୋଟି ଘର ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଠି 8 ସମାନ ଭାଗ ହେଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ତଳ ଚିତ୍ର ମଧ୍ୟରୁ ଯେଉଁଟି ସମାନ ଭାଗରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ 2 ନମ୍ବର କ, 2 ସମାନ ଭାଗ। ତାହେଲେ ଏଇଠୁ ଦେଖିବ ପିଲାମାନେ, ଯୋଉଟା ଠିକ୍ 2 ସମାନ ଭାଗ ହେଇଛି ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ ଏଇଟା ଦେଖ ଠିକ୍ 2 ସମାନ ଭାଗ ହେଇଛି, ଏପଟେ ସମାନ ଏପଟେ ବି ସମାନ, ତାହେଲେ ଏଇଟା ଠିକ୍ ଚିହ୍ନ ଦେବା। ତାପରେ ଏଇ ଚିତ୍ରକୁ ଦେଖ, ଇଏ ମଧ୍ୟ ଠିକ୍ ମଝିରୁ ସମାନ ଭାଗ ହେଇଛି, ଦି ଭାଗ ସମାନ ଦେଖାଯାଉଛି, ତାହେଲେ ଏଠି ବି ଠିକ୍ ଚିହ୍ନ ଦେବା। ତାପରେ ଦେଖ ଏଇଟା ଗୋଟେ ବୃତ୍ତଟା, ଦେଖ ଏଇଟା ମଧ୍ୟ ମଝିରେ ଦି ଭାଗ ହେଇଛି, ହେଲା ଦି ସମାନ ଭାଗ ହେଇଛି, ଇଏ ବି ଠିକ୍। ତାହେଲେ ଇଏ ବି ଦେଖ ଦି ଭାଗ ଯାକ ସମାନ ହେଇଛି, ହେଲା। ତାପରେ ଇଏ ଦେଖ ଏଇ ଯୋଉ ଚିତ୍ରଟି ଏଇଟା ଦି ସମାନ ଭାଗ ହେଇଛି କି? ହେଇନି। କ'ଣ ପାଇଁ ନା ଏଇଟା ଦେଖ ତ୍ରିଭୁଜ ହେଇଛି, ଏପଟଟା ଅଲଗା ଡିଜାଇନ ହେଇଯାଇଛି। ତାହେଲେ ଏଇଟା କେ ପଟେ ହେଇଥିଲେ ଠିକ୍ ହେଇଥାନ୍ତା ନା? ଯଦି ୟାକୁ ଏଇଭଳିଆ ମଝିରେ ମଝିରେ ଯଦି ସମାନ ଭାଗ କରାହେଇଥାନ୍ତା ତାହେଲେ ଦି ପଟେ ସମାନ ଭାଗ ହେଇଥାନ୍ତା, ତାହେଲେ ଏଇଟା ହବନି, ହେଲା। ତାହେଲେ ତାପରେ ଦେଖ ଏଇ ଚିତ୍ରଟି ମଧ୍ୟ ଦୁଇ ସମାନ ଭାଗ ଠିକ୍ ହେଇଛି, ହେଲା। ତାପରେ ଦେଖ 2 ନମ୍ବର ଖ, 4 ସମାନ ଭାଗ। ତାହେଲେ ଏଇ ଚିତ୍ର ମଧ୍ୟରୁ କୋଉଟା 4 ସମାନ ଭାଗ ହେଇଛି ତାକୁ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ ଏଇ ଯୋଉ ଗୋଲ ଚିତ୍ର ଦେଖୁଛ, ଏଇଟା 4 ସମାନ ଭାଗ ହେଇଛି, ଦେଖ ସବୁ ଭାଗ ସମାନ ଅଛି। ତାପରେ ଦେଖ ଏଇଟା କେତେ ଭାଗ ହେଇଛି? ଏଇଟା 4 ଭାଗ ହେଇଛି, ଏଇଟା 6 ଭାଗ ହେଇଛି, ଏଇଟା ହବନି। ତାପରେ ଦେଖ ଏଇ ଚିତ୍ରଟି ମଧ୍ୟ 4 ସମାନ ଭାଗ ହେଇଛି, ସବୁ ଭାଗ ଗୁଡ଼ା ସମାନ ଅଛି। ଇଏ ମଧ୍ୟ ଦେଖ 4 ଭାଗ ସମାନ ଅଛି, ଆଉ ଇଏ ମଧ୍ୟ 4 ଭାଗ ଯାକ ସମାନ ଅଛି। ତ ଠିକ୍ ଏଠି ଆମେ ଠିକ୍ ଚିହ୍ନ ଦେଇଦେଲେ। ତାପରେ ଯିବା 3 ନମ୍ବରକୁ। ଖଣ୍ଡିଏ ଆୟତାକୃତିର କାଗଜକୁ ଭାଙ୍ଗି 2 ସମାନ ଭାଗ କର, 3 ସମାନ ଭାଗ କର, 4 ସମାନ ଭାଗ କର, 6 ସମାନ ଭାଗ କର, 8 ସମାନ ଭାଗ କର। ତାହେଲେ ପିଲାମାନେ ଆମେ ଗୋଟେ ଆୟତାକୃତି କାଗଜ ନେବା, ତାକୁ ଭାଙ୍ଗିକି ଏଇଭଳିଆ ଭାଗ କରିବା। ଦେଖ ପିଲାମାନେ, ତାହେଲେ ପ୍ରଥମେ ଆମେ 3 ନମ୍ବର କ 2 ସମାନ ଭାଗ କର କହିଛି ନା, 2 ସମାନ ଭାଗ କରିକି ଦେଖେଇବା। ଦେଖ ପିଲାମାନେ, ଏଇଟା ଗୋଟେ ମୁଁ ଆୟତାକୃତି କାଗଜ ନେଇଛି, ୟାକୁ ଆମେ 2 ସମାନ ଭାଗ କରିବା। ତାହେଲେ କ'ଣ କରିବା? ୟାକୁ ଆମେ ଏଇଭଳିଆ ଏଠି ଭାଗ କରିଦେବା। ଦେଖ ଦି ଭାଗ ଯାକ ସମାନ ହେଇଛି, ହେଲା, ଏ ଭାଗ ଏ ଭାଗ ଦି ଭାଗ ଯାକ ସମାନ ହେଇଛି। ତାପରେ ଆମେ ଖ ପ୍ରଶ୍ନ ଦେଖ 3 ସମାନ ଭାଗ କରିବା, ହେଲା, 3 ସମାନ ଭାଗ କରିବା। ମୁଁ ଆଉ ଗୋଟେ କାଗଜ ନେଉଛି। ଦେଖ ଆମର ଆୟତାକୃତି କାଗଜ ଦରକାର, ତାହେଲେ ଏଇଟା ଗୋଟେ ଦେଖ ଆୟତାକୃତି କାଗଜ, ହେଲା। ୟାକୁ ଆମେ 3 ସମାନ ଭାଗ କରିବା। ସେଇଭଳିଆ ଦେଖ ୟାକୁ ଆମେ ଏଇଭଳିଆ ଭାଙ୍ଗିଦେବା, ଏଇଠି ଏଇଭଳିଆ ଏଇଭଳିଆ ଭାଙ୍ଗ କରିଦେଲେ ତ ଇଏ ମଧ୍ୟ ଦେଖ ତିନୋଟି ଯାକ ଭାଗ ସମାନ ହେଇଛି, ହେଲା। ଦେଖ ଏଇ ଭାଗଟି ଏଇ ଭାଗଟି, ଏଇଟା କେତେ ଭାଗ ହେଇଛି? 3 ଭାଗ ହେଇଛି, ଆଉ ସବୁ ଭାଗ ଗୁଡ଼ିକ ସମାନ। ତାପରେ ଆମେ 4 ସମାନ ଭାଗ କରିବା। ତ 4 ସମାନ ଭାଗ କରିବା ପାଇଁ ମୁଁ ସେଇ ଯେଉଁ 2 ସମାନ ଭାଗ କରିଥିଲି ସେ କାଗଜଟିକୁ ନେଲି, ହେଲା। ଏଇଟା 2 ସମାନ ଭାଗ ହେଲା, ତାକୁ ଆମେ ଏଇଭଳିଆ ଆଉ ଥରେ ଭାଙ୍ଗିଦେବା। ହେଲା। ତ ଦେଖ ପିଲାମାନେ, ଏଇଟା ହେଇଗଲା 4 ସମାନ ଭାଗ। ଦେଖ 1, 2, 3, 4, 4 ସମାନ ଭାଗ ହେଇଗଲା, ହେଲା। ତାପରେ କେତେ କହିଛି ଘ ପ୍ରଶ୍ନଟା? 6 ସମାନ ଭାଗ କର କହିଛି ନା। 6 ସମାନ ଭାଗ କରିବା ପାଇଁ ତ ମୁଁ ଆଉ ଗୋଟେ କାଗଜ ନେଉଛି। ତ ଦେଖ ପିଲାମାନେ, ଏଇଟା ଗୋଟେ କାଗଜଟା ନେଇଛି, ହେଲା। ତ ଇଏ ଦେଖ, ୟାକୁ ଆମେ ପ୍ରଥମେ ଏଇଭଳିଆ ଭାଙ୍ଗିଦେଲେ, ତ ଏଇଟା କେତେ ଭାଗ ହେଇଗଲା? 3 ଭାଗ, ହେଲା। ଏଇଟା 3 ଭାଗ ହେଇଗଲା। ପୁଣି ୟାକୁ ଆମେ ଏପଟୁ ମଝିରୁ ଭାଙ୍ଗିଦେବା। ଏଇଭଳିଆ ଭାଙ୍ଗିଦେଲେ। ଦେଖ ଏବେ ଏଇଟା କେତେ ଭାଗ ହେଲା? 1, 2, 3, 4, 5, 6। ଏଇଟା 6 ସମାନ ଭାଗ ହେଇଗଲା।
ତାପରେ କହିଛି 8 ସମାନ ଭାଗ। 8 ସମାନ ଭାଗ କରିବା। ଦେଖ, ସେଇ ଆମେ ପୂର୍ବ କାଗଜଟିକୁ ନେବା ପୁଣି। ଏଇଟା ଦେଖ, ୟାକୁ ଆମେ କରିଥିଲେ 2 ଭାଗ, ପୁଣି କଲେ 4 ଭାଗ, ପୁଣି ୟାକୁ ଏଇଭଳିଆ ମୁଡ଼ିଦେବା। ଏଇଭଳିଆ ମୁଡ଼ିଦେଲେ ତ ଏଇଟା କେତେ ଭାଗ ହେଇଯିବ ଦେଖ। ଏବେ ଏଇଟା କେତେ ଭାଗ ହେଲା? 8 ଭାଗ ହେଇଗଲା। ଦେଖ, 1, 2, 3, 4, 5, 6, 7, 8। ତାହେଲେ ୟାକୁ ଆମେ 8 ଭାଗ କରିଦେଲେ। ତ ପିଲାମାନେ, ଏଠି ପୁଣି କହିଛି ପ୍ରତ୍ୟେକ ଥର ସମାନ ଭାଗ କରିବା ପରେ ତାହାକୁ ଚିତ୍ରରେ ଦେଖାଅ। ତ ଆମେ ଯେଉଁ 2 ସମାନ ଭାଗ କରିଥିଲେ, ହେଲା, ଏଇ କାଗଜକୁ ଆମେ ଏଇଟା ଯେଉଁ ପୁରା କାଗଜକୁ 2 ଭାଗ କରିଥିଲୁ, ଏଇଟା ହେଲା 2 ଭାଗ କରିଥିଲୁ। ତ ଏଇଟା ଚିତ୍ରଟା କେମିତି ହେବ? ଏଇଟା ଗୋଟେ ଆୟତାକୃତି କାଗଜ, ୟାକୁ ଆମେ ସମାନ ଭାଗ କରିବା ମାନେ ମଝିରୁ ଏଇଭଳିଆ ଭାଗ କରିଦେବା। ଏଇଟା ହେଇଗଲା 2 ସମାନ ଭାଗ, 1, 2 ହେଲା। ତାପରେ କହିଥିଲା 3 ସମାନ ଭାଗ କର। 3 ସମାନ ଭାଗ କର। ଆମେ ଯେଉଁ ଏଇ କାଗଜଟି ନେଇଥିଲେ, ହେଲା, ୟାକୁ ମଧ୍ୟ ଦେଖ ଆମେ ଚିତ୍ରରେ ଦେଖେଇଦେବା। ଏଇଭଳିଆ ଆୟତାକୃତି କାଗଜ ନେଇଗଲେ, ତାପରେ ୟାକୁ ଆମେ ସମାନ ସମାନ 3 ଭାଗ କରିଦେବା। ତୁମେମାନେ ସ୍କେଲ ସାହାଯ୍ୟରେ କରିବ, ହେଲା। ତ ଇଏ ହେଇଗଲା 1, 2, 3 ସମାନ ଭାଗ। ତାପରେ 4 ସମାନ ଭାଗ। 4 ସମାନ ଭାଗ କରିବା ପାଇଁ ଆମେ ଗୋଟେ ନେଇଥିଲୁ କାଗଜ, ଦେଖ ଏଇଭଳିଆ କାଗଜ ନେଇଥିଲୁ। ତାପରେ ତାକୁ କ'ଣ କଲୁ? ପ୍ରଥମେ ଆମେ ମଝିରୁ 2 ଭାଗ କଲୁ ନା, ଏଇଟା 2 ଭାଗ କଲୁ, ତାପରେ ଏପଟେ ପୁଣି ମୁଡ଼ିଦେଲୁ, ହେଲା। ତ ହେଇଗଲା ଏଠି 4 ସମାନ ଭାଗ, 1, 2, 3, 4, 4 ସମାନ ଭାଗ ପାଇଗଲୁ। ଆଉ ଗୋଟେ କରିଥିଲୁ ଆମେ 6 ସମାନ ଭାଗ। 6 ସମାନ ଭାଗ କରିବା ପାଇଁ ଆମେ ଏଇ କାଗଜଟି ନେଇଥିଲୁ, ହେଲା। ତ ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କଲୁ ନା ଗୋଟେ କାଗଜ ନେଲୁ, ୟାକୁ ଆମେ ଏଇଭଳିଆ 3 ସମାନ ଭାଗ କରିଥିଲୁ। ତାପରେ ଏଇଟା ଦେଖ ଏଇଭଳିଆ ମୁଡ଼ି ଦିଆହେଲା 3 ସମାନ ଭାଗ, ତାପରେ ୟାକୁ ମଝିରୁ ପୁଣି ଭାଗ କରିଦିଆହେଲା। ତ ହେଇଗଲା ଇଏ 3ରୁ 6 ନା। ଏଇଠି ମଝିରେ ଗାର ଦେଇଦେବା। ତାହେଲେ ଇଏ କେତେ ହେଲା? 1, 2, 3, 4, 5, 6 ସମାନ ଭାଗ। ତାପରେ ଆସିଲା 8 ସମାନ ଭାଗ। 8 ସମାନ ଭାଗ କରିବା ପାଇଁ ଆମେ ଏଇ କାଗଜଟି ନେଇଥିଲୁ ନା, ଦେଖ ଏଇଟା। ତ ଏଠି ଆମେ ଯେଉଁ ନେଇଥିଲୁ କାଗଜ, ଏଟାକୁ ଦେଖ 1, 2, 4 ସମାନ ଭାଗ, ପୁଣି ଏପଟେ ଭାଗ କରାହେଇଥିଲା 2, 4, ଏଠି ମଝିରେ ଆମେ ଭାଗ କରିଥିଲୁ ଏଇଭଳିଆ। ତ ହେଇଗଲା 8 ସମାନ ଭାଗ, ହେଲା। ତାପରେ ଯିବା ଦେଖ 4 ନମ୍ବରକୁ। ଖଣ୍ଡିଏ ଆୟତାକୃତିର କାଗଜ ନେଇ ତାକୁ କେତେ ପ୍ରକାରରେ 2 ସମାନ ଭାଗରେ ବିଭକ୍ତ କରାଯାଇପାରିବ କର, ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦେଖାଅ। ତାହେଲେ ଆୟତାକୃତି କାଗଜ ନେଇକି ତାକୁ ଯେତେ ପ୍ରକାର 2 ସମାନ ଭାଗ କରିହେବ ତାକୁ ଏବେ ଆମେ ଚିତ୍ର ମାଧ୍ୟମରେ ଦେଖେଇବା। ତେବେ ଦେଖ ପିଲାମାନେ, 4 ନମ୍ବର ପାଇଁ ମୁଁ ଏଠି କେତୋଟି ଆୟତଚିତ୍ର ଅଙ୍କନ କରିଛି। ତ ଏଇ ଆୟତଚିତ୍ରକୁ ଆମେ ସମାନ 2 ଭାଗ କରିବା, ମାନେ କେତେ ପ୍ରକାରର ହେଇପାରିବ ସମାନ 2 ଭାଗ କରିବା। ତାହେଲେ ଦେଖ ପିଲାମାନେ, ତ ପ୍ରଥମେ ମୁଁ ଏଠି ଏଇଭଳିଆ ଏଇଟା ଦେଖ 3 ସେଣ୍ଟିମିଟର ଅଛି, ମୁଁ ଅଧାରେ ଗୋଟେ ବିନ୍ଦୁ ଦେଲି। ଦେଖ ୟାକୁ ଆମେ ଏଇଭଳିଆ ପ୍ରଥମେ 2 ସମାନ ଭାଗ କରିଦେଲୁ। ତାପରେ ଦେଖ ଏଇଟା କେତେ ସେଣ୍ଟିମିଟର ଅଛି, 2 1ରେ ହେଲା। ଦେଖ ଏପଟେ 2 ସମାନ ଭାଗ କରିଦେଲୁ। ତାପରେ ଆଉ କେମିତି ହେଇପାରିବ, ଏପଟେ କୋଣକୁ କୋଣ ଆଉ କେମିତି ହେଇପାରିବ, ଏପଟେ କୋଣକୁ କୋଣ। ତାପରେ ଦେଖ ଆଉ କେମିତି ହେଇପାରିବ କହିଲେ ଦେଖି, ଏଠି 1 ସେଣ୍ଟିମିଟର ଏଇଭଳି ଆମେ ଟିକେ ତେଢ଼ା କରିକି ମଧ୍ୟ ସମାନ ଦି ଭାଗ କରିପାରିବା, ହେଲା। ତ ମୁଁ ଏତିକି ପ୍ରକାର ସମାନ ଦି ଭାଗ କଲି। ଆଉ କେମିତି ହେଇପାରିବ ତୁମେମାନେ ନିଜେ କରିବ। ତାପରେ ଯିବା 5 ନମ୍ବରକୁ।